ବିପୁଳ ପରିମାଣରେ ବେଆଇନ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଜବତ। ପାରାଦୀପ ଲକ୍ ଥାନା ପୋଲିସ ଚଢ଼ାଉ କରି ସିଲିଣ୍ଡରଗୁଡ଼ିକୁ ଜବତ କରିଛି। ଚଢ଼ାଉ ବେଳେ 100ରୁ ଉର୍ଦ୍ଧ୍ୱ ବେଆଇନ ସିଲିଣ୍ଡର ଜବତ ହୋଇଛି। ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗରେ ପାରାଦୀପ ଲକ୍ ଥାନା ଅନ୍ତର୍ଗତ ନିମିଡି ଗ୍ରାମର ନାରାୟଣ ପୃଷ୍ଟିଙ୍କ ପୁଅ ସଞ୍ଜୟ ପୃଷ୍ଟିକୁ ଗିରଫ କରାଯାଇଛି। ମିଳିଥିବା ସୂଚନା ମୁତାବକ, ପାରାଦୀପ ଲକ୍ ଥାନା ଅଧୀନସ୍ଥ ନିମିଡିଢି ଗାଁର ନାରାୟଣ ପୃଷ୍ଟିଙ୍କ ପୁଅ ସଞ୍ଜୟ ପୃଷ୍ଟି ଦୀର୍ଘଦିନ ଧରି ଚୋରା ଏଲ୍ପିଜି ଗ୍ୟାସ୍ ବ୍ୟବସାୟ କରୁଥିଲେ। ପାରାଦୀପର ବିଭିନ୍ନ ଶିଳ୍ପାୟନରେ କାର୍ଯ୍ୟ କରୁଥିବା ଅଣ ଓଡ଼ିଆ ଶ୍ରମିକମାନଙ୍କୁ ଚଢ଼ା ଦରରେ ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିଲେ। ଏନେଇ ଏକ ବିଶେଷ ସୂତ୍ରରୁ ପାରାଦୀପ ଲକ୍ ଥାନା ପୋଲିସ ଖବର ପାଇବା ପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 100ରୁ ଉର୍ଦ୍ଧ୍ୱ ବେଆଇନ ସିଲିଣ୍ଡର ଜବତ କରାଯାଇଛି। ସେଥିମଧ୍ୟରେ ରହିଛି 85ଟି ବଡ଼ ଓ 35ଟି ଛୋଟ ସିଲିଣ୍ଡର। ବେଆଇନ ଭାବେ ଏଲ୍ପିଜି ଗ୍ୟାସ୍ ବ୍ୟବସାୟ କରିବା ଅଭିଯୋଗରେ ପୋଲିସ ସଞ୍ଜୟ ପୃଷ୍ଟି ଓରଫ କାଳିଆକୁ ଗିରଫ କରିଛି। ଏନେଇ ଅଧିକ ଖୋଳତାଡ଼ କରାଯାଉଛି।
ତାଙ୍କର ରିଲାଏବଲ୍ ସୋର୍ସ ପାଖରୁ ଖବର ପାଇଲେ ଯେ ନିମିଡିଆର କାଳିଆ ଓରଫ ସଞ୍ଜୟ ପୃଷ୍ଟି କିଛି ସିଲିଣ୍ଡର ତା ଘରେ ରଖିଛି ଗୋଟେ ଷ୍ଟୋର ରୁମ୍ରେ, ଆଉ କିଛି ତା ବାସନ ଦୋକାନରେ ରଖି ଇଲିଗାଲି ତାକୁ ସେଲ୍ କରୁଛି। ତାର ସେ ବାସନ ଦୋକାନ ଯେଉଁ କରିଛି କାଳିଆ ସଞ୍ଜୟ ପୃଷ୍ଟି, ତାରୁ 14ଟା ସିଲିଣ୍ଡର ପାଇଲେ, ଯେଉଁଟା ଫିଲ୍ଡ ସିଲିଣ୍ଡର, ଯେଉଁଥିରେ କି ଗ୍ୟାସ୍ ଥିଲା। ଏବଂ ତାର ପଛପଟେ ଆଉ ଗୋଟେ ଷ୍ଟୋର ରୁମ୍ ଥିଲା, ଯେଉଁ ଷ୍ଟୋର ରୁମ୍ରେ ହ୍ୟୁଜ୍ କ୍ୱାଣ୍ଟିଟିର ଥିଲା। ସେ ଷ୍ଟୋର ରୁମ୍ଟାକୁ ପୋଲିସ ବି ଆଲାଉ କଲା ନାହିଁ ଖୋଲିବା ଲାଗି କି ନିଜେ ଖୋଲିଲା ନାହିଁ। ତେଣୁ ଆମେ ତାକୁ ସେଠୁ ଗୋଟେ ରିକ୍ୱିଜିସନ୍ ଦେଲୁ ଟୁ ସବ୍ କଲେକ୍ଟର ଜଗତସିଂହପୁରକୁ, ଟୁ ଡେପୁଟି ଆଣ୍ଡ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ତେଣୁ ସେଇ ଆମର ରିକ୍ୱିଜିସନ୍ ଉପରେ ଜଣେ ବଂଶୀ ବାଇଧର ପ୍ରଧାନ, ଆଡ଼ିସନାଲ ତହସିଲଦାର କୁଜଙ୍ଗ, ସ୍ପଟରେ ଆସି ପହଞ୍ଚିଲେ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ଘରକୁ ଖୋଲାଗଲା ଏବଂ ଖୋଲାଗଲା ପରେ 40ଟା ଏଲ୍ପିଜି ସିଲିଣ୍ଡର ବାହାରିଲା, 14.2 kg each ପ୍ରତି ସିଲିଣ୍ଡରର। Three numbers of loaded LPG cylinders 19, ଯେଉଁଟାକି କମର୍ସିଆଲ ୟୁଜ୍ ହେଉଛି, 19.2 kg। ଆଉ ଦୁଇଟା number loaded LPG cylinder 5 kg each, 5 KG ଛୋଟ ସିଲିଣ୍ଡର। 34ଟା ମିଳିଲା ଏମ୍ଟି ଏଲ୍ପିଜି ସିଲିଣ୍ଡର୍ସ, 14.2 କେଜି ସବୁ। Six numbers of empty LPG cylinders, ଯେଉଁଟାକି 19 କମର୍ସିଆଲ ୟୁଜ୍ ହୁଏ, 19.2 kg each। ଆଉ 32ଟା empty LPG cylinders, 5 kg each। ସେ exclusive and conscious possession of Sanjay ପୃଷ୍ଟିଠୁ ମିଳିଲା ଏବଂ ଆଜି ତାର ଆସାମୀକି ଆରେଷ୍ଟ କରାଗଲା। ସେ ଟିଲ୍ ନାଉ କୌଣସି ଡକୁମେଣ୍ଟେସନ୍, କେଉଁଠୁ ଆଣିଲୁ ସିଲିଣ୍ଡର, କ'ଣ ନାହିଁ, ତାକୁ ପ୍ରୁଭ୍ କରିପାରୁନାହିଁ। ତେଣୁ he will be arrested. ଆଜି କୋର୍ଟକୁ ଫରୱାର୍ଡ଼ କରୁଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।